ପୁତ୍ର ସ୍ନେହେ ହେଲୁ ବାଇ। ଆର 14 ବରଷ ଯିବେ ବନବାସ, 14 ବରଷ ଯିବେ ବନବାସ, ଛାଡ଼ି ସେ ଅଯୋଧ୍ୟା ଭୂଇଲ କୌଶଲ୍ୟା, ପୁତ୍ର ସ୍ନେହେ ହେଲୁ ବାଇ। ପୁତ୍ର ସ୍ନେହେ ହେଲୁ ବାଇଲ କୌଶଲ୍ୟା, ପୁତ୍ର ସ୍ନେହେ ହେଲୁ ବାଇ।
ପୁତ୍ର ସ୍ନେହେ ହେଲୁ ବାଇଲ କୌଶଲ୍ୟା, ପୁତ୍ର ସ୍ନେହେ ହେଲୁ ବାଇ।
14 ବରଷ ଯିବେ ବନବାସ,
14 ବରଷ ଯିବେ ବନବାସ,
ଛାଡ଼ି ସେ ଅଯୋଧ୍ୟା ଭୂଇଲ କୌଶଲ୍ୟା, ପୁତ୍ର ସ୍ନେହେ ହେଲୁ ବାଇ। ଆରେ, 10 ମାସ ଗର୍ଭ ଧରି ତୁ ଯାହାକୁ ଜନ୍ମ ଦେଇଛୁ କୌଶଲ୍ୟା, ପୁତ୍ର ଚାଲିଯିବ, ଆଜି ଦୈବ ଛଡ଼େଇ ନେଉଛି ପୁତ୍ରକୁ। ଅନ୍ତ ଚିରି ଯାକୁ ଜନ୍ମ ଦେଇଛୁ, ଦୈବ ସହିଲା ନାହିଁ।
ଅନ୍ତ ଚିରି ଯାକୁ ଜନମ ଦେଇଛୁ, ଦୈବ ଚିହ୍ନିଲା ନାହିଁ।
ଅନ୍ତ ଚିରି ଯାକୁ ଜନ୍ମ ଦେଇଛୁ, ଦୈବ ସହିଲା ନାହିଁ। ଗେଲ ବସରରେ ତାକୁ ପାଳିଥିଲୁ, ଗେଲ ବସରରେ
ତାକୁ ପାଳିଥିଲୁ ଲୋ,
ଦୈବ ନେଲା ଛଡ଼ାଇଲ କୌଶଲ୍ୟା, ପୁତ୍ର ସ୍ନେହେ ହେଲୁ ବାଇ। ଆରେ, ଯେତେବେଳେ ତୋତେ ସନ୍ତାନ ହେଉନଥିଲା, କେତେ ଜପ ତପ ତପସ୍ୟା କରି ପୁତ୍ରକୁ ପାଇଥିଲି, ସେ ପୁତ୍ର ଟିକେ ବି ବିଚାର କଲା ନାହିଁ, ମୁଁ ଯେତେବେଳେ ବନକୁ ଯିବି ମୋ ମା କୌଶଲ୍ୟା କେମିତି ବଞ୍ଚିବ, ମୋ ବୃଦ୍ଧ ପିତା କେମିତି ବଞ୍ଚିବେ। ଆହା, କେତେ ଜପ ତପ କରିଥିଲୁ ତୁହି, ତତେ ନ ଚିହ୍ନିଲେ କେହି।
କେତେ ଜପ ତପ କରିଥିଲୁ ତୁହି, ତତେ ନ ଚିହ୍ନିଲେ କେହି।
କୈକେୟୀ କଥାରେ ରାଜା ଭୁଲି ଗଲେ ଲୋ, କୈକେୟୀ କଥାରେ
ରାଜା ଭୁଲି ଗଲେ ଲୋ,
ଦୁଇ ବର ଦେଲେ ଦେଇଲ କୌଶଲ୍ୟା, ପୁତ୍ର ସ୍ନେହେ ହେଲୁ ବାଇ। ପୁଣି କହୁଛନ୍ତି, କୌଶଲ୍ୟା, ଧୈର୍ଯ୍ୟ ଧର, କାହିଁକି ନା ଆଜି ଦୁଃଖ ଅଛି, କାଲି ନିଶ୍ଚୟ ସୁଖ ଆସିବ। ସବୁଦିନ ଦୁଃଖ ଥାଏ ନାହିଁ। ଆସିବ ସୁଦିନ ଦେଖିବୁ ଶ୍ରୀରାମ ଯେବେ ଆସିବେ ଫେରି।
ଆସିବ ସୁଦିନ ଦେଖିବୁ ଶ୍ରୀରାମ ଯେବେ ଆସିବେ ଫେରି।
14 ବରଷ ଜଗି ବସିଥିବୁ ଲୋ,
14 ବରଷ ଜଗି ବସିଥିବୁ ଲୋ।
ଛାତିକୁ ପଥର କରିଲ କୌଶଲ୍ୟା, ପୁତ୍ର ସ୍ନେହେ ହେଲୁ ବାଇ। 14 ବରଷ ଯିବେ ବନବାସ, ଆରେ 14 ବରଷ ଯିବେ ବନବାସ, ଛାଡ଼ି ସେ ଅଯୋଧ୍ୟା ଭୁଇଲ କୌଶଲ୍ୟା, ପୁତ୍ର ସ୍ନେହେ ହେଲୁ ବାଇ।